କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ଭାରତୀୟ ଜନତା ପାର୍ଟି ତରଫରୁ ବାରମ୍ବାର ବିଦ୍ୟୁତ କାଟକୁ ନେଇ ପ୍ରତିବାଦ ଓ ଦାବିପତ୍ର ଦିଆଯାଇଛି। ଦୁର୍ଗା ମଣ୍ଡପ ଠାରୁ ପଦଯାତ୍ରା କରି ବିଦ୍ୟୁତ ସବଷ୍ଟେସନ ଅଧିକାରୀଙ୍କୁ ଦାବିପତ୍ର ଦେବା ସହିତ ଜୋରାଡବା ମଣ୍ଡଳ ସଭାପତି ଦଶରଥ ସାହୁ, କର୍ଲାମୁଣ୍ଡା ମଣ୍ଡଳ ସଭାପତି ସଞ୍ଜୟ ଜୈନଙ୍କ ନେତୃତ୍ୱରେ ଅଘୋଷିତ ବାରମ୍ବାର ବିଦ୍ୟୁତ କାଟ ଓ ଶୁଳ୍କ ପ୍ରତିବାଦରେ ଶକ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ପ୍ରତିବାଦ କରି ସ୍ଥାନୀୟ ବିଦ୍ୟୁତ ସବଷ୍ଟେସନ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ମହାମହିମ ରାଜ୍ୟପାଳଙ୍କୁ ଏହାର ସୁବିଚାର ନିମନ୍ତେ ୟୁନିଟ୍ ଦର ବୃଦ୍ଧି ସମାଧାନ ପାଇଁ ଏଭଳି ବିଭିନ୍ନ ସମସ୍ୟାକୁ ନେଇ ଦାବିପତ୍ରରେ ଉଲ୍ଲେଖ କରି ଦାବିପତ୍ର ଦେଇଥିଲେ।
ସାର୍, ଆମ ରାଜ୍ୟ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତିଙ୍କ ଆହ୍ୱାନରେ ଆଜି ଆମେ କର୍ଲାମୁଣ୍ଡା ସେକ୍ସନ ଅଫିସ୍ ଆଜି ଆମେ ଘେରାଉ କରିଥିଲୁ। ଆଉ ଏ କାର୍ଯ୍ୟକ୍ରମରେ ସମସ୍ତେ ଆଜି କର୍ଲାମୁଣ୍ଡା ମଣ୍ଡଳ ଆଉ ଜୋରାଡ ମଣ୍ଡଳ ସଂଶ୍ଳିଷ୍ଟ ଆଜି କାର୍ଯ୍ୟକ୍ରମଟା ଆମେ ସମାପନ କରବାର୍ ଲାଗି। ଆଜି ପ୍ରକୃତ ଦାବିଟା ସାର୍, ଆମେ ଯେଉଁ ସୌଭାଗ୍ୟ ଯୋଜନାରେ ଯେଉଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଯେଉଁ ହେରଫେର ହେଇଛି, ସେ ଉପରେ ଆମେ ବିଶେଷ କରି ଆଜି ଦାବିପତ୍ର କରୁଛୁ।
ଏବେ ଲାଇନ୍ ବାର ବାର କାଟୁଛନ୍। ଆଷାଢ଼ ମାସ, ବେଛୁ କଟିଆ ସାପ କେତେ କଥା ଅଛେ। ତାପରେ ମଶା ବି କାମୁଡ଼ିଛେ, ମାନେ ଛୁଆମାନେ ବି ବହୁତ ହଇରାଣ ହଉଛନ୍, ଲୋକମାନେ ବି ହଇରାଣ ହଉଛନ୍। ଯେନ୍ତାକି ଆମର କାଜି ଜଲ ଯେନ୍ତା ନିହାତି ଜରୁରୀ, ଆମର କାଜି ଲାଇନ୍ ବି ହେନ୍ତା ନିହାତି ଜରୁରୀ। ତ ଆମେ ବହୁତ ହଇରାଣ ହଉଛୁଁ। ସେଥିର୍ଲାଗି ଆଜି ଭାରତୀୟ ଜନତା ପାର୍ଟି ଜୋରାଡବରା ମଣ୍ଡଳ ଏବଂ କର୍ଲାମୁଣ୍ଡା ମଣ୍ଡଳ ମିଶିକରି ଆଜି ଆସିକରି ଜେଇ ଆଜ୍ଞାକେ ଜଣେଇଛୁଁ।
ଶ୍ରାବଣ ମାସ ଆସି ପହଞ୍ଚିଲା, କିନ୍ତୁ ବୈଶାଖ ମାସର ଖରାର ତାପ ଭଳିଆ ଲାଗୁଛେ। ଆଉ ଗୋଟେ ଦିନ ଭିତରେ 20 ଥର 22 ଥର ଲାଇନ୍ କାଟ ହେଉଛି, କିନ୍ତୁ ଯେତେବେଳେ ବିଲ୍ ଆସୁଛି କମ୍ ଥିଲେ ମଧ୍ୟ ବହୁତ ବିଲ୍ ଆସୁଛି। ଆଉ ସେଥିପାଇଁ ଆଜି ଓଡ଼ିଶାରେ ବଡ଼ ବଡ଼ ନେତା ବାବୁମାନେ ଏସି ଘରେ ରହିକିରି ସେମାନେ ଗ୍ରାମାଞ୍ଚଳର ଗାଁ ଗଣ୍ଡାର ଦୁଃଖୀ ଦରିଦ୍ରମାନଙ୍କର କୌଣସି ପ୍ରକାର ଚିନ୍ତା କରୁନାହାନ୍ତି।
କର୍ଲାମୁଣ୍ଡାରୁ ସୂର୍ଯ୍ୟମଣି ବେହେରାଙ୍କ ରିପୋର୍ଟ, କାମିୟାବ ଟିଭି।